ନମସ୍କାର। ଆଜି ଆମେ ଆଲୋଚନା କରିବା ଜାତୀୟ ଜରୁରୀକାଳୀନ ସ୍ଥିତି ଉପରେ, ଯାହା 1975ରୁ 77 ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସମୟରେ। ତ ତା ପୂର୍ବରୁ ଆମେ ତା ବିଷୟରେ ଜରୁରୀକାଳୀନ ସ୍ଥିତି କ'ଣ, କେତେ ପ୍ରକାରର ଜରୁରୀକାଳୀନ ସ୍ଥିତି ଅଛି, ଆଉ ସମ୍ବିଧାନରେ କେଉଁଠି ୟା ପାଇଁ ପ୍ରୋଭିଜନ୍ ଅଛି, ଆଉ କ'ଣ କ'ଣ ପ୍ରୋଭିଜନ୍ ରହିଛି, କେମିତି ଲାଗୁ କରାଯାଏ ଆଉ କେମିତି ରିଭୋକ୍ ବା ପ୍ରତ୍ୟାହାର କରାଯାଏ। ତେବେ ଆରମ୍ଭ କରିବା ପୂର୍ବରୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାର୍ ଷ୍ଟଡ଼ିରେ। ତାହେଲେ ଏବେ ଜାଣିବାକୁ ଚାହିଁବେ, ଜାଣିବା କି ଜରୁରୀକାଳୀନ ସ୍ଥିତି କ'ଣ। ତେବେ ଜରୁରୀକାଳୀନ ସ୍ଥିତି ଏମିତି ଏକ ସ୍ଥିତି ଯେଉଁଠି ଆମର ସମ୍ବିଧାନ ଗୋଟେ ଅଲ୍ଟର୍ଡ଼ କନଷ୍ଟିଚ୍ୟୁସନାଲ୍ ସେଟଅପ୍, ଆଉ ଗୋଟେ ଢାଞ୍ଚାରେ କାମ କରିବାକୁ ଲାଗେ। ତ କେତେବେଳେ ଆସେ ସେ ସ୍ଥିତି? ଯେତେବେଳେ ଦେଶର ଆର୍ଥିକ ସଙ୍କଟ ଆସେ କିମ୍ବା ବାହ୍ୟ ସହିତ ଏକ୍ସଟର୍ନାଲ୍ ଆଗ୍ରେସନ୍, ବାହ୍ୟ ଶକ୍ତିର ଆକ୍ରମଣ କରିବାର ଆଶଙ୍କା ଦେଖାଯାଏ କିମ୍ବା ଅନ୍ତର୍ଦ୍ୱନ୍ଦ୍ୱ ଘଟେ। ତ ବର୍ତ୍ତମାନ ଆର୍ମ ରିବେଲିୟନ୍, ଯେଉଁଟା ସଶସ୍ତ୍ର ବିଦ୍ରୋହ, ଯଦି କେହି ସରକାରଙ୍କ ବିରୋଧରେ କରିଛି, ତାହେଲେ ତାକୁ ସେଇ ସମୟରେ ଜରୁରୀକାଳୀନ ସ୍ଥିତି ଡିକ୍ଲେୟାର କରାଯିବ। କ'ଣ ପାଇଁ ଦରକାର ହେଲା ଏଇ ଜରୁରୀକାଳୀନ ସ୍ଥିତି? କାରଣ ଜରୁରୀକାଳୀନ ସ୍ଥିତି ଏଇଭଳି ଏକ ସ୍ଥିତି ଯେଉଁଠି ସରକାରଙ୍କ ପାଖରେ ସମୟ ନଥାଏ ସମାଧାନ ପାଇଁ, କି ହଠାତ୍ କୌଣସି ବାହାର ଶକ୍ତିରୁ ଆକ୍ରମଣ କରିଦେଲା, ସେ ସମୟରେ ହଠାତ୍ ତା'ର ଜବାବ ଦେବା ଦରକାର। ତ ସେଇ ସମୟରେ ଜରୁରୀକାଳୀନ ସ୍ଥିତି ବା ଏମର୍ଜେନ୍ସି ଡିକ୍ଲେୟାର କରାଯାଏ। ତ ସେଇ ସମୟରେ ଡିକ୍ଲେୟାର କରାଯାଏ, ସରକାରଙ୍କର ହାତ ବନ୍ଧା ନ ହୁଏ। ସମ୍ବିଧାନକାରମାନେ ଯେତେବେଳେ ନିର୍ମାଣ କଲେ, ସେତେବେଳେ ଜାଣିଥିଲେ କି ଯେତେ ଏମିତି କିଛି ସେ ସମୟ ଆସେ ଯେଉଁଠି ସରକାରଙ୍କ ପାଖରେ ସମୟ ନଥିବ ଆଉ ସମସ୍ତେ ତାଙ୍କ ବିରୋଧରେ ଯାଆନ୍ତି। ତ ସେଇ ସମୟରେ ସେ ତାଙ୍କ ହାତ ବନ୍ଧା ନ ହଉ, ସେଇ ସମୟରେ ଜରୁରୀକାଳୀନ ପରିସ୍ଥିତି ଏକ ନୂତନ ବିଭାଗ ଆଡ଼୍ କରିଦିଆହେଲା କନଷ୍ଟିଟ୍ୟୁସନ୍ ସହିତ, ଯେଉଁଥିରେ ସେ ସରକାର ଏମର୍ଜେନ୍ସି ପରିସ୍ଥିତି ଡିକ୍ଲେୟାର କରିପାରିବ। ତେଣୁ ଦେଶର ସୁରକ୍ଷା, ଏକତା, ଅଖଣ୍ଡତା ବଜାୟ ରଖିବା ପାଇଁ ଏହା ଘୋଷଣା କରାଯାଇଥିବା ପାଇଁ। ସେଇଥିରେ ସମୟରେ କ'ଣ ହୁଏ ଯେ ଆମ କନଷ୍ଟିଟ୍ୟୁସନର ଯେଉଁ ସଂଘୀୟ ପ୍ରଣାଳୀ ବା ଫେଡ଼େରାଲ୍ ଷ୍ଟ୍ରକ୍ଚର୍ ଅଛି, ସେଇଟା ନଷ୍ଟ ହୋଇଯାଏ ଆଉ ୟୁନିଟାରୀ ବା ଏକାଧିକାର ସରକାରର ଚାଲେ। ତାହେଲେ ସରକାର ଜରୁରୀକାଳୀନ ସ୍ଥିତିର ନିୟମ, ଏମର୍ଜେନ୍ସିର ନିୟମ କେଉଁଠି ଅଛି? ସମ୍ବିଧାନର ଆର୍ଟିକଲ 352ରୁ 360, 352 ଟୁ 360ରେ ଏ ବିଷୟରେ ଲିଖିତ ଅଛି। ଏଇଟା ଆଣିଛନ୍ତି ସେ ଜର୍ମାନର ୱେମାର କନଷ୍ଟିଟ୍ୟୁସନରୁ। ଜର୍ମାନର ୱେମାର କନଷ୍ଟିଟ୍ୟୁସନ୍ ଯେଉଁଟା 1919ରୁ 1931 ପର୍ଯ୍ୟନ୍ତ ଜର୍ମାନକୁ ୱେମାର ରିପବ୍ଲିକ୍ କୁହାଯାଉଥିଲା, ଆଉ ସେ ସମୟରେ କନଷ୍ଟିଟ୍ୟୁସନକୁ ୱେମାର କନଷ୍ଟିଟ୍ୟୁସନ୍ କୁହାଯାଏ। ଏହି ସମୟରେ ଲୋକମାନେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେତେ ସବୁ ମୌଳିକ ଅଧିକାର, ସେସବୁ ସସ୍ପେଣ୍ଡ କରାଯାଏ। ତାହେଲେ କ'ଣ କ'ଣ ପ୍ରକାର ଅଛି? ତାହେଲେ ଜରୁରୀକାଳୀନ ସ୍ଥିତି ତିନି ପ୍ରକାରର। ପ୍ରଥମ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ଆପାତକାଳ ସ୍ଥିତି, ଆର୍ଟିକଲ 352ରେ ଅଛି। ଦୁଇରେ ହେଉଛି ଷ୍ଟେଟ୍ ରୁଲ୍ସ, ରାଜ୍ୟରେ ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟ ରୁଲ୍ ବି କହନ୍ତି, 356ରେ। ଆଉ ଗୋଟେ ଆର୍ଥିକ ଆପାତକାଳୀନ ସ୍ଥିତି 360, ଯେଉଁ ସମୟରେ ଅର୍ଥର ସଙ୍କଟ ଦେଖାଯାଏ, ସେହି ସମୟରେ ଆର୍ଥିକ ଆପାତକାଳୀନ ସ୍ଥିତି ଡିକ୍ଲେୟାର କରାଯାଏ। ତାହେଲେ ଜାତୀୟ ଆପାତକାଳ ପ୍ରଥମ ସ୍ଥିତିର କ'ଣ କ'ଣ ସର୍ତ୍ତ? ପ୍ରଥମ ହେଉଛି ୱାର୍ ବା ଯୁଦ୍ଧ। ବାହ୍ୟ ଶକ୍ତି ଯେତେବେଳେ ଯୁଦ୍ଧ କରେ, ସେତେବେଳେ ଏକ୍ସଟର୍ନାଲ୍ ଆଗ୍ରେସନ୍, ସେଇ ସମୟରେ ଜାତୀୟ ଆପାତକାଳ ସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ। ଦ୍ୱିତୀୟରେ ଥ୍ରେଟ୍ ଯଦି ହେଲା କି ବାହାର ଦେଶର କୌଣସି ଦେଶ ଆକ୍ରମଣ କରିବାକୁ ଆସେ, ସେଇ ସମୟରେ ମଧ୍ୟ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ। ଆଉ ତିନିରେ ହେଉଛି ସଶସ୍ତ୍ର ବିଦ୍ରୋହ ବା ଅନ୍ତର୍ଦ୍ୱନ୍ଦ୍ୱ। ପ୍ରଥମେ ଏଇଟା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଥିଲା, ତାପରେ ତାହା ଚେଞ୍ଜ ହେଇକି 1978 ମସିହାରେ ଯେଉଁ 44th amendment ହେଲା, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ସେଥିରେ ସେଇଟା ସଶସ୍ତ୍ର ବିଦ୍ରୋହ, ଯଦି ସରକାର ବିରୋଧରେ କୌଣସି ଗୋଟେ ଗ୍ରୁପ୍ ମୋର୍ଚ୍ଚା ବାହାର କଲା ସଶସ୍ତ୍ର, ତାହେଲେ ସେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିପାରିବ। ତାପରେ ଆସିଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ କେଉଁଠି ଲାଗେ? କେବଳ ରାଜ୍ୟ ଗୁଡ଼ାକରେ ଲାଗେ। ଯେତେବେଳେ ରାଜ୍ୟର ସାମ୍ବିଧାନିକ ବ୍ୟବସ୍ଥାର ବିଫଳ ହେଇଯାଏ, ସେତେବେଳେ ଲାଗେ। ଏଇଟା ଏକ୍ଜାକ୍ଟ ୱାର୍ଡ଼ ସମ୍ବିଧାନରେ ଅଛି, "When the constitutional machinery fails in the state", ସେତେବେଳେ ହିଁ ରାଷ୍ଟ୍ରପତି ଶାସନ ଲାଗୁ ହୁଏ। କନଷ୍ଟିଟ୍ୟୁସନାଲ୍ ମେସିନାରୀ ଫେଲ୍, ତାକୁ ଯଦି ଜାଣିବାକୁ ଯିବ, ତାହେଲେ ତା ବିଷୟରେ ତା ପୁରା ବ୍ୟାଖ୍ୟା କରାଯାଇନଥିଲା। ପରେ ଆମର ସରକାରିଆ କମିଶନ 1988ରେ ଆସିଥିଲା, ଯେଉଁଟା ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନ୍ ବା ରାଜ୍ୟ ଆଉ କେନ୍ଦ୍ରର ସମ୍ପର୍କ ଉପରେ ବ୍ୟାଖ୍ୟା କରିଥିଲା। ଆଉ ତାପରେ କେନ୍ଦ୍ରର ଆଦେଶ ମାନିବାରେ ଯଦି ଅସମର୍ଥ ପ୍ରକାଶ କଲା ରାଷ୍ଟ୍ରପତି, ଯଦି ରାଜ୍ୟ ଅସମର୍ଥ ପ୍ରକାଶ କଲା, ତେବେ ବି ରାଷ୍ଟ୍ରପତି ଶାସନ ଲାଗୁ ହେବ। ଆଉ ଗୋଟେ ହେଉଛି ଆର୍ଥିକ ଆପାତକାଳ ପାଇଁ ସର୍ତ୍ତ। ଆର୍ଥିକ ଆପାତକାଳ ମାନେ ଯେତେବେଳେ ଆର୍ଥିକ ସଙ୍କଟ, ଇକୋନୋମିକାଲ ବ୍ୟାକବୋନ୍ ଯଦି ଭାଙ୍ଗିଯିବ, ଫିନାନ୍ସିଆଲ ଅନବାଲାନ୍ସ ହେଇଗଲେ, ତାହେଲେ ଆର୍ଥିକ ଆପାତକାଳ ବା ଫିନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର ହୁଏ।
ଆଉ ଆଜି ପର୍ଯ୍ୟନ୍ତ କେବେ ଫିନାନ୍ସିଆଲ୍ ଏମର୍ଜେନ୍ସି ଡିକ୍ଲେୟାର ହେଇନି। ତାହେଲେ କେବେ କେବେ ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଥିଲା? ସେ ତିନି ଥର ହେଇଥିଲା। ଗୋଟେ ହେଉଛି 1962ରୁ 1968 ସମୟରେ, ଯେତେବେଳେ ଭାରତ ଚୀନ ଯୁଦ୍ଧ ହେଲା 1962ରେ, ଆଉ ତାପରେ ପରେ ଭାରତ ପାକିସ୍ତାନ ଯୁଦ୍ଧ 1965ରେ। ତ ଏଇଟା ଲାଗି ରହିଥିଲା 1962ରୁ 1968 ପର୍ଯ୍ୟନ୍ତ। ସେ 7 ବର୍ଷ କାଳ ନ୍ୟାସନାଲ୍ ଏମର୍ଜେନ୍ସି ବା ଜାତୀୟ ନ୍ୟାସନାଲ୍ ଏମର୍ଜେନ୍ସି ଘୋଷଣା ହେଇଥିଲା। ତାପରେ ଦ୍ୱିତୀୟ ଥର 1971ରେ ନେକ୍ସଟ ଇଣ୍ଡୋ ପାକ୍ ୱାର୍, ଯେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା 1971 ସମୟରେ, ସେତେବେଳେ ମଧ୍ୟ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ଆଉ ତୃତୀୟ ଥର ପାଇଁ 1975ରେ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ସମୟରେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ସେଇଟା ଅନ୍ତର୍ଦ୍ୱନ୍ଦ୍ୱ ପାଇଁ, ଯେ ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ, ଆର୍ମି ଆଉ ପୋଲିସ ମାନେ ବିଙ୍ଗ ଇନଷ୍ଟିଗେଟେଡ଼, ତାଙ୍କୁ ଭଡ଼କାଉଛନ୍ତି ବୋଲି କିଛି ଲୋକ, ସରକାର ବିରୋଧରେ ଯାଉଛନ୍ତି ବୋଲି କିଛି ଲୋକ, ସେଇଥିପାଇଁ ସେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ପ୍ରଥମ ଦୁଇଟା ଏକ୍ସଟର୍ନାଲ୍ ଆଗ୍ରେସନ୍ ବା ବାହ୍ୟ ଶକ୍ତିର ଥ୍ରେଟ୍ ଯୋଗୁଁ, ଆଉ ତୃତୀୟଟା ଅନ୍ତର୍ଦ୍ୱନ୍ଦ୍ୱ ବା ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ ଘୋଷଣା କରାଯାଇଥିଲା। ତାହେଲେ କେମିତି ଲାଗୁ କରାଯାଏ? ପ୍ରଥମ ହେଉଛି କ୍ୟାବିନେଟ୍ ସଦସ୍ୟଙ୍କ ଲିଖିତ ପତ୍ର ପାଇବା ପରେ ରାଷ୍ଟ୍ରପତି ଘୋଷଣା କରନ୍ତି। ପ୍ରଥମେ ଏଇଟା କ୍ୟାବିନେଟ୍ ସଦସ୍ୟଙ୍କ ଲିଖିତ ପତ୍ର ଦରକାର ନଥିଲା, କିନ୍ତୁ 1978ରେ ଯେଉଁ 44th constitutional amendment ହେଲା, ସେଥିରେ ଏଇଟା ବାଧ୍ୟତାମୂଳକ କରିଛି ଯେ ଯଦି କ୍ୟାବିନେଟ୍ ସଦସ୍ୟଙ୍କ ଲିଖିତ ପତ୍ର ପାଇବା ହୁଏ, ତେବେ ରାଷ୍ଟ୍ରପତି ହିଁ ଏମର୍ଜେନ୍ସି ଡିକ୍ଲେୟାର କରିବେ। ତ ଆଗରୁ କେବଳ ପ୍ରାଇମ୍ ମିନିଷ୍ଟର ଯଦି ଭର୍ବାଲି ବି କହିଦେଉଥିଲେ, ତାହେଲେ ରାଷ୍ଟ୍ରପତି ଘୋଷଣା କରୁଥିଲେ। ଦ୍ୱିତୀୟରେ ହେଉଛି ଲୋକସଭା ଓ ରାଜ୍ୟସଭାର ସ୍ପେଶିଆଲ ମେଜରିଟି 30 ଦିନ ଭିତରେ ଦରକାର। ଲୋକସଭା ଓ ରାଜ୍ୟସଭାର ସ୍ପେଶିଆଲ ମେଜରିଟି 30 ଦିନ ଭିତରେ, ଆଗରୁ 60 ଦିନ ଭିତରେ ଦରକାର। ଯେବେ ଏମର୍ଜେନ୍ସି ଡିକ୍ଲେୟାର ହେଉଛି, ତା 60 ଦିନ ଭିତରେ, 2 ମାସ ଭିତରେ ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ଦରକାର ଥିଲା। ତ ଏବେ କ'ଣ ହେଇଛି? ତ ସ୍ପେଶିଆଲ ମେଜରିଟି ମାନେ ପ୍ରଥମେ ସିମ୍ପଲ୍ ମେଜରିଟି ଚାଲୁଥିଲା। ସ୍ପେଶିଆଲ ମେଜରିଟି ମାନେ 50% ପ୍ଲସ୍ ୱାନ୍ ତ ସିଟ୍ ଦରକାର, ଭୋଟ୍ ଦରକାର। ତ ତାପରେ ବି two third of the total member should be present and voting. ତାହେଲେ ଏଇଟା ହେଲା ସ୍ପେଶିଆଲ ମେଜରିଟି, ଆଉ ସେ ବି 30 ଦିନ ଭିତରେ ଦରକାର ହେଉଛି, 44th constitutional amendment ଦରକାର। ଆଉ ଏମର୍ଜେନ୍ସିର ଜୁଡ଼ିସିଆଲ ରିଭ୍ୟୁ, ଏମର୍ଜେନ୍ସି ଯଦି ଡିକ୍ଲେୟାର କଲା ସରକାର, ତାର ବର୍ତ୍ତମାନ ନ୍ୟାୟରେ ତୁମେ କେସ୍ କରିପାରିବ ଯେ ଏଇଟା ଫେକ୍, ଏଇଟା ଭୁଲ ତରିକାରେ ହେଇଛି। ତ ସେ ଏମର୍ଜେନ୍ସିର ଜୁଡ଼ିସିଆଲ ରିଭ୍ୟୁ ବି ହେଇପାରିବ। ପୂର୍ବରୁ ହେଇପାରୁନଥିଲା। ମିନେର୍ଭା ମିଲ୍ କେସ୍ ପରେ ଏମର୍ଜେନ୍ସିର ଜୁଡ଼ିସିଆଲ ରିଭ୍ୟୁ ହେଇପାରୁଛି। ଆଉ ପ୍ରତି 6 ମାସରେ ସଂସଦର ଆପ୍ରୁଭାଲ୍ ଦରକାର। ଆଗରୁ ଗୋଟେ ବର୍ଷରେ ଆପ୍ରୁଭାଲ୍ ଦରକାର ହେଉଥିଲା, ପ୍ରତି 6 ମାସରେ ଆପ୍ରୁଭାଲ୍ ଦରକାର କି ଏମର୍ଜେନ୍ସିକୁ ଧୀରେ ଧୀରେ କଣ୍ଟିନ୍ୟୁ କରିବା ପାଇଁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିପାରିବ। ତାପରେ ରିଭୋକ୍ କେମିତି କରନ୍ତି ବା ପ୍ରତ୍ୟାହାର କେମିତି କରନ୍ତି? ସେ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ଚାହିଁଲେ କେବେ ବି କେଉଁ ସମୟରେ ବି ତାକୁ ପ୍ରତ୍ୟାହାର କରିପାରିବେ। ରାଷ୍ଟ୍ରପତିଙ୍କୁ ବାସ୍ ଗୋଟେ ଅର୍ଡ଼ର ଲେଖିବା ଦରକାର, ବାସ୍ ସେତିକି। ଆଉ ଲୋକସଭାର ସିମ୍ପଲ୍ ମେଜରିଟି, ସ୍ପେଶିଆଲ ମେଜରିଟିରେ ଆମେ ଡିକ୍ଲେୟାର କରିବେ, ଲାଗୁ କରିବେ, କିନ୍ତୁ ସିମ୍ପଲ୍ ମେଜରିଟିରେ ରିଭୋକ୍ କରିଦେବେ। ତାହେଲେ 44ତମ ସାମ୍ବିଧାନିକ ସଂଶୋଧନ ଏମର୍ଜେନ୍ସି ଲାଗୁକୁ ଅଧିକ କଠିନ କରିଦେଇଛି ଆଉ ପ୍ରତ୍ୟାହାରକୁ ବହୁତ ସହଜ କରିଦେଲା। ସିମ୍ପଲ୍ ମେଜରିଟି ଦରକାର, କୌଣସି ସମୟରେ ରାଷ୍ଟ୍ରପତି ଦ୍ୱାରା ଇଏ ଉଠିପାରିବ, କିନ୍ତୁ ଲାଗୁ କଲାବେଳେ ସ୍ପେଶିଆଲ ମେଜରିଟି 30 ଡେଜ୍ ଭିତରେ ତାକୁ ଆପ୍ରୁଭାଲ୍ ଦରକାର। ତାର ଜରୁରୀକାଳୀନ ସ୍ଥିତିରେ କ'ଣ ହୁଏ? କେନ୍ଦ୍ର ରାଜ୍ୟ ସମ୍ପର୍କ ପ୍ରଭାବିତ ହୁଏ, ଷ୍ଟେଟ୍ ଆଉ ସେଣ୍ଟର ରିଲେସନ୍ ବହୁତ ମାତ୍ରାରେ ଆଫେକ୍ଟେଡ଼ ହୁଏ, କାରଣ ପ୍ରାୟ ୟୁନିଟାରୀ ନେଚର୍କୁ ଆସେ ହାରି ସମ୍ବିଧାନ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଉପରେ ପାୱାର ରହେ। ଲୋକସଭା, ରାଜ୍ୟସଭା, ବିଧାନସଭାର କାର୍ଯ୍ୟକାଳ ସମ୍ପ୍ରସାରିତ ହୁଏ। ସେମାନଙ୍କର ଗୋଟେ ଗୋଟେ ବର୍ଷ ବଢ଼ିଯାଏ ତାଙ୍କର କାର୍ଯ୍ୟକାଳ, 6 ବର୍ଷ, 7 ବର୍ଷ। ଆଉ ପ୍ରୋଭାଇଡ଼େଡ଼ ଯେତେବେଳେ ସରିବ ଏମର୍ଜେନ୍ସି, ତା 6 ମାସ ଭିତରେ ନିହାତି ଭାବେ ଇଲେକ୍ସନ୍ ହେବ। ତାପରେ ଆର୍ଟିକଲ୍ 19 ସସ୍ପେଣ୍ଡ ହେଇଯାଇଥାଏ। ଆର୍ଟିକଲ୍ 19 ମୌଳିକ ଅଧିକାର ଯେଉଁଟା ଫଣ୍ଡାମେଣ୍ଟାଲ୍ ରାଇଟ୍, ସେଇଟା ସସ୍ପେଣ୍ଡ ହେଇଯାଏ। ତୁମେ ସ୍ୱାଧୀନ ଭାବରେ ମତ ବ୍ୟକ୍ତ କରିପାରିବନି ସରକାରଙ୍କ ନାଁରେ, ସେ ଆରେଷ୍ଟ କରିଦେବେ ତୁମକୁ। ଆଉ କିନ୍ତୁ 20 21 ନୁହେଁ, 44ତମ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡ ପରେ 20 21କୁ ଏଥିରୁ ବାଦ କରିଦିଆଯାଇଛି। ନହେଲେ 1975 ମସିହାରେ ଯେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ, ସେତେବେଳେ 20 21 ବି ସସ୍ପେଣ୍ଡ ହେଇଯାଇଥିଲା। ଏଥିରେ କ'ଣ ଅଛି? 20 21ରେ, 20 21 conviction for offence 20, ଆଉ 21ଟା ହେଉଛି ଲିବର୍ଟି ଅଫ୍ ପର୍ସନାଲ୍ ଲାଇଫ୍। ଏଇ ଦୁଇଟାକ ବର୍ତ୍ତମାନ କେବେ ବି ସସ୍ପେଣ୍ଡ ହେବନି ଏମର୍ଜେନ୍ସି ଲାଗିଲା ପରେ ବି।
ତାହେଲେ ଆମେ ଏବେ ଡିସ୍କସ୍ କରିବା କି ନ୍ୟାସନାଲ୍ ଏମର୍ଜେନ୍ସି 1975 ଆଉ 75ରୁ 77 ଭିତରେ କ'ଣ ହେଇଥିଲା, କାହିଁକି ହେଇଥିଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜର ରାଜନୈତିକ ସ୍ୱାର୍ଥ ପୂରଣ ପାଇଁ ଘୋଷଣା କରିଥିଲେ ବୋଲି ବହୁତ ସମାଲୋଚନା, ବହୁତ କଣ୍ଟ୍ରୋଭର୍ସିରେ ହେଇଥିଲା ସେଇଟା ଯେ ନିଜ ସ୍ୱାର୍ଥ ପୂରଣ ପାଇଁ ସେ କରୁଛନ୍ତି। ଏଥିରେ ଅନ୍ତର୍ଦ୍ୱନ୍ଦ୍ୱର କାରଣ ଦର୍ଶାଯାଇଥିଲା କି ପୋଲିସ ଆଉ army being instigated by the public, ସରକାରଙ୍କ ବିରୋଧରେ ପୋଲିସ ଆଉ ଆର୍ମିକୁ ଭଡ଼କା ଯାଉଛି ବୋଲି। ତ ଏହା 26 ଜୁନ୍ 1975ରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲାଗି ରହିଥିଲା। ସେ ସମୟରେ ରାଷ୍ଟ୍ରପତି ଥିଲେ ଫଖରୁଦ୍ଦିନ ଅଲି ଅହମ୍ମଦ। ଆଉ ସେହି ସମୟରେ ସରକାର ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସରକାର, ଗଭର୍ଣ୍ଣମେଣ୍ଟ ଆଉ ଜୁଡ଼ିସଡିକ୍ସନ୍, ତାଙ୍କ ନ୍ୟାୟପାଳିକା ଭିତରେ, ସୁପ୍ରିମକୋର୍ଟ ଭିତରେ ବହୁତ ତନାଘନା ଚାଲିଥିଲା 5-6 ବର୍ଷ ଧରିକି। ବହୁତ ଥର ବହୁତ କେସ୍ ହେଇଥିଲା ସେତେବେଳେ, ଗୋଲକନାଥ କେସ୍, କେଶବାନନ୍ଦ ଭାରତୀ କେସ୍, ପ୍ରିଭି ପର୍ସେସ୍, ସବୁ କେସେସ୍ ଯୋଗୁଁ ସରକାର ବହୁତ ଚିନ୍ତିତ ଥିଲେ, କାରଣ ସବୁଥିରେ ନ୍ୟାୟପାଳିକା ସହିତ, ସୁପ୍ରିମକୋର୍ଟ ସହିତ ୟାଙ୍କର ଆମ୍ନା ସାମ୍ନା ହେଇଯାଇଥିଲା। ତ ଏଇଟା ହେଉଛି ସେଇ ଦିନର ପେପର, ଯେଉଁଦିନ ପ୍ରୋକ୍ଲେମ୍ ହେଇଥିଲା, ପ୍ରେସିଡେଣ୍ଟ ପ୍ରୋକ୍ଲେମ୍ସ ନ୍ୟାସନାଲ୍ ଏମର୍ଜେନ୍ସି। ତ ସବୁ କେସ୍ ତ ଚାଲିଥିଲା, କିନ୍ତୁ ସବୁଠୁ ବଡ଼ କେସ୍ ଥିଲା ରାଜନାରାୟଣ କେସ୍, ଯେଉଁଟା 12 ଜୁନ୍ 1975ରେ ଆସିଥିଲା। ତ କୁହନ୍ତି ଯେ ରାଜନାରାୟଣ କେସ୍ ଯୋଗୁଁ ହିଁ national emergency Prime Minister Narendra, Prime Minister sorry, Indira Gandhi declare କରିଥିଲେ, କାରଣ ତା 14 ଦିନ ପରେ ହିଁ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା। ତ ରାଜନାରାୟଣ କିଏ? ରାଜନାରାୟଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ଇନ୍ଦିରା ଗାନ୍ଧୀଙ୍କର ବିରୋଧରେ ଠିଆ ହୋଇଥିଲେ ନିର୍ବାଚନ ସମୟରେ। ତ ଇନ୍ଦିରା ଗାନ୍ଧୀ ଜିତିକି ସେ ପ୍ରାଇମ୍ ମିନିଷ୍ଟର ହୋଇଯାଇଥିଲେ 1971ରେ, 1971 ଜେନେରାଲ ଇଲେକ୍ସନରେ, ଆଉ ଇଏ ହାରି ଯାଇଥିଲେ। ସେ ସେଇ ସମୟରେ ଗୋଟେ କେସ୍ ଦେଇଥିଲେ ଆଲାହାବାଦ ହାଇକୋର୍ଟରେ ଯେ ଇନ୍ଦିରା ଗାନ୍ଧୀ ନିଜର ଗଭର୍ଣ୍ଣମେଣ୍ଟ ମେସିନାରୀ ୟୁଜ୍ କରିଛନ୍ତି ନିଜର ନିର୍ବାଚନ ଯୋଗୁଁ, ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ୟୁଜ୍ କରାହେଇଛି, ତ ଏଇଟା ଟୋଟାଲି ଇଲେକ୍ଟୋରାଲ୍ ମାଲପ୍ରାକ୍ଟିସ୍ ବୋଲି। ଆଉ ନିର୍ବାଚନର ଘୋଟାଲାର ଶେଷରେ ସମାନ କୋର୍ଟ ଯେଉଁ ଇଏ ଦେଲା, କୋର୍ଟର ଭର୍ଡିକ୍ଟ ଥିଲା ରାଜନାରାୟଣଙ୍କ ପକ୍ଷରେ, ଆଉ ଆଲାହାବାଦ ହାଇକୋର୍ଟ 6 ବର୍ଷ ପାଇଁ ନିର୍ବାଚନର ବିରତି ଶୁଣେଇଥିଲା ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କୁ। ତ ସେଇ ସମୟରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ହେଇଥିଲା। ଏକ ତ ବହୁତ ସାରା କେସେସ୍, ତାପରେ ତାଙ୍କୁ 1976 ହେବାର ଥିଲା ପୁଣି ଥରେ ଜେନେରାଲ ଇଲେକ୍ସନ୍, ତା ପୂର୍ବରୁ ଏଇଭଳିଆ ଭର୍ଡିକ୍ଟ ଦେଇଥିଲା ଆଲାହାବାଦ ହାଇକୋର୍ଟ। ତ ସେଇଥିପାଇଁ ସେ ବଡ଼ ଚିନ୍ତିତ ହୋଇପଡ଼ିଥିଲେ। ଏଇସବୁ ଚିନ୍ତିତ ପରେ ସେ କହନ୍ତି ଯେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିଦେଇଥିଲେ। ଏହି ସମୟରେ ଆହୁରି ବି କେସ୍ ଥିଲା, ଯେମିତି ଜୟପ୍ରକାଶ ନାରାୟଣ, ସେ ବିହାରରେ ଛାତ୍ର ଆନ୍ଦୋଳନ କରିଥିଲେ। ସେ ତ ଜଣେ ରିଟାୟାର୍ଡ଼ ଫ୍ରିଡ଼ମ୍ ଫାଇଟର ଥିଲେ, କିନ୍ତୁ ପରେ ଛାତ୍ର ଆନ୍ଦୋଳନ କରିଥିଲେ। କେଉଁଥିପାଇଁ ଯେ ବିହାରରେ ଯେଉଁ କଂଗ୍ରେସ ଥିଲା ତା ବିରୋଧରେ କରିଥିଲେ, କିନ୍ତୁ ଧୀରେ ଧୀରେ ଏହା ଇନ୍ଦିରା ଗାନ୍ଧୀଙ୍କ ବିପକ୍ଷରେ ଥିଲା। ତାଙ୍କୁ ବହୁତ ମୁଣ୍ଡ ବ୍ୟଥାର କାରଣ ଥିଲା ଜୟପ୍ରକାଶ ନାରାୟଣଙ୍କ କେସ୍। ନବନିର୍ମାଣ ଆନ୍ଦୋଳନ ଗୁଜୁରାଟରେ, ସେ ବି ଷ୍ଟୁଡେଣ୍ଟ ରିଭଲ୍ଟ ଥିଲା। ତ ଟୋଟାଲ୍ ରିଭଲ୍ୟୁସନ୍ କରୁଥିଲେ ଜେପି ନାରାୟଣଙ୍କର ଆନ୍ଦୋଳନକୁ, ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନକୁ ଟୋଟାଲ୍ ରିଭଲ୍ୟୁସନ୍ ନାଁ ଦେଇଥିଲେ। ତ ଇନ୍ଦିରା ଗାନ୍ଧୀଙ୍କ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ବିରୁଦ୍ଧରେ ହେଇଥିଲା। ଆଉ ବହୁତ ଫେମସ୍ ଲାଇନ୍ ତାଙ୍କର ଥିଲା ଜୟପ୍ରକାଶ ନାରାୟଣଙ୍କର, "ମୋତେ ଏକ ବର୍ଷ ଦିଅ, ମୁଁ ଗୋଟେ ନୂଆ ଦେଶ ତିଆରି କରିଦେବି।" ତ ଏଇସବୁ କାରଣରୁ ଜୟପ୍ରକାଶ ନାରାୟଣ, ରାଜନାରାୟଣ କେସ୍, ଗୋଲକନାଥ, କେଶବାନନ୍ଦ ଭାରତୀ କେସ୍, ପ୍ରିଭି ପର୍ସେସ୍, ଏଇସବୁ ସବୁ ରିଜନ୍ ଯୋଗୁଁ ସେ କଂଗ୍ରେସ ସରକାର ବଡ଼ ଘେରାରେ ଥିଲା। ତ ଜରୁରୀକାଳୀନ ସ୍ଥିତିରେ କ'ଣ କ'ଣ କରିଥିଲା ଯେ 42nd ସମ୍ବିଧାନ ସଂଶୋଧିତ ଧାରା, ଏଥିରେ ବହୁତ ବଡ଼ ଧାରା ପାସ୍ କରିଦେଇଥିଲେ। ବେଳେବେଳେ ତ ସେ ପାସ୍ ବି କରୁନଥିଲେ, ଅର୍ଡ଼ିନାନ୍ସ ପାସ୍ କରିକି କରିଦେଉଥିଲେ ସମ୍ବିଧାନକୁ ସଂଶୋଧନ। ନ୍ୟାୟପାଳିକାରେ ହସ୍ତକ୍ଷେପ କରିଥିଲେ, CJI, chief justice କରିଦେଇଥିଲେ ଏ ଏନ୍ ରାୟଙ୍କୁ। ଆମର ଗୋଟେ ପ୍ରଥା ଅଛି ଯେ ଯିଏ ସିନିୟର ଆଡ଼ଭୋକେଟ୍ ତାକୁ ହିଁ ଜଜ୍ କରିବ ବୋଲି, କିନ୍ତୁ ସେଥିରେ ସେ ସମସ୍ତଙ୍କୁ ବାଇପାସ୍ କରିକି ନିଜ ଫେଭରର ଜଣେ ଓକିଲକୁ କରିଦେଇଥିଲେ ଜଜ୍, ସେ ହେଉଛନ୍ତି ସେ ଏ ଏନ୍ ରାୟ। ତାପରେ ପ୍ରାୟ ସମସ୍ତ ବିରୋଧୀ ଲିଡ଼ରଙ୍କ ଗିରଫ କରାଯାଇଥିଲା। ଲାଲକୃଷ୍ଣ ଆଡ଼ଭାନୀ, ଅଟଳ ବିହାରୀ ବାଜପେୟୀ, ସୁବ୍ରମଣ୍ୟମ ସ୍ୱାମୀଙ୍କ ପଛରେ ବି ଲାଗିଥିଲେ, କିନ୍ତୁ ସେ ଆମେରିକା ପଳେଇଥିଲେ। କରୁଣାନିଧିଙ୍କୁ ଆରେଷ୍ଟ କରାଯାଇଥିଲା। ବଡ଼ ବଡ଼ ନେତା ସବୁ, ତୁଙ୍ଗ ନେତାମାନଙ୍କୁ ସେ ଗିରଫ କରିଦେଇଥିଲେ ଆଉ ଜେଲରେ ସେ ରାଜନୈତିକ ଅତ୍ୟାଚାର ବି କରିଥିଲେ। ତ ମିଡ଼ିଆ ଉପରେ ଚାପ ପକାଇଥିଲେ। ଯେଉଁଦିନ ଏମର୍ଜେନ୍ସି ଡିକ୍ଲେୟାର ହେଲା, ତାପରେ ପ୍ରାୟ ବହୁତ ପ୍ରେସ୍ର ଲାଇନ୍ ବି କାଟି ଦେଇଥିଲେ, ତାକି ଯେମିତି ତାଙ୍କ ବିରୁଦ୍ଧରେ କିଛି ଖବର ନ ଆସୁ। ଆଉ ସେହି ସମୟରେ ଗୋଟେ ଫୋର୍ସିବଲ୍ ଷ୍ଟେରିଲାଇଜେସନ୍ କ୍ୟାମ୍ପେନ୍ ଗୋଟେ ଚଲା ହେଉଥିଲା ସଞ୍ଜୟ ଗାନ୍ଧୀଙ୍କ ନେତୃତ୍ୱରେ। ମାନେ ସେ ଷ୍ଟେରିଲାଇଜେସନ୍ ଫୋର୍ସିବଲ୍ କରିଥିଲେ। ଭଲ ତ ତାର ଲକ୍ଷ୍ୟ ଯେଉଁଟା ଥିଲା ଯେ ଜନସଂଖ୍ୟା କମ୍ କରିବା ପାଇଁ ଠିକ୍ ଥିଲା, କିନ୍ତୁ ଏଇଟା ଫୋର୍ସିବଲ୍ ଥିଲା। କାହିଁ ଏମିତି ବି ଯାହାର ସନ୍ତାନ ନଥିଲେ ତାର ବି ନସବନ୍ଦୀ କରିଦିଆଯାଇଥିଲା। ତ ଇଏ ସବୁ ଏସବୁରେ ଲୋକମାନେ ବହୁତ ରାଗି ଯାଇଥିଲେ ସେ ସରକାରଙ୍କ ଉପରେ। ଆଉ ଗୋଟେ ଥିଲା ସ୍ଲମଡଗ୍ କଲୋନୀ, କଲୋନୀ, ଯେଉଁଥିରେ ସେ ଗୁଳି ଚଳେଇ ଦେଇଥିଲେ ଏକ ଇଏ ଉପରେ। ତ ଲୋକମାନଙ୍କୁ ପୁରା କହିଲେ ସ୍ୱାଧୀନତା ପରେ ସେ କେଉଁ ଭଳିଆ ଜିଉଁଛନ୍ତି କଂଗ୍ରେସ ସରକାରଙ୍କ। ସେ ସ୍ୱାଧୀନତା ପରେ ବି ଇଂରେଜ ସରକାରଙ୍କର କଥା ମନେ ପଡ଼ିଯାଇଥିଲା ଲୋକଙ୍କର। ଦୁଇଟା ଫଟୋ ଅଛି ଏଠି। ପ୍ରଥମ ଲେଫ୍ଟ ସାଇଡ଼୍ ସୁବ୍ରମଣ୍ୟମ ସ୍ୱାମୀ ଆଉ ରାଇଟ୍ ସାଇଡ଼୍ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। କେମିତି ନିଜ ରୂପ ଲୁଚେଇକି ବୁଲୁଥିଲେ, ତାକି କେହି ଆରେଷ୍ଟ କରିପାରନ୍ତିନି। ସୁବ୍ରମଣ୍ୟମ ସ୍ୱାମୀ ତ ଆମେରିକା ପଳେଇଥିଲେ। ତାପରେ ଜରୁରୀକାଳୀନ ସ୍ଥିତିରେ ପ୍ରତ୍ୟାହାର କରାଯାଇଥିଲା ମାର୍ଚ୍ଚ 1977। କଂଗ୍ରେସ 1977ରେ ନିର୍ବାଚନ ହାରି ଯାଇଥିଲା। ସେ ସମୟରେ ସମସ୍ତେ ତ ରାଗିକି ଥିଲେ ଏମିତି ଲୋକମାନେ। ତ ଜନତା ପାର୍ଟି ସେତେବେଳକୁ ସବୁ ବିରୋଧୀମାନଙ୍କୁ ନେଇକି ଗୋଟେ ଜନତା ପାର୍ଟି ତିଆରି ହେଇଥିଲା, ଆଉ ପ୍ରଧାନମନ୍ତ୍ରୀ ହେଇଥିଲେ ମୋରାରଜୀ ଦେଶାଇ। ଆଉ ସେ ଶାହା କମିଶନ ତିଆରି କରିଥିଲେ। ଶାହା କମିଶନ କେବଳ ଏଇଥିପାଇଁ ତିଆରି କରି ଗଠନ କରିଥିଲେ କି ଏମର୍ଜେନ୍ସି ଉପରେ ରିପୋର୍ଟ ବନାଇବା, କାହିଁକି ହେଲା, କ'ଣ ପାଇଁ ହେଲା, ହେଇଥିବା ଠିକ୍ ନା ଭୁଲ, ଆଉ କ'ଣ କ'ଣ କରାହେଇଛି, କେଉଁମାନେ ସବୁ ଏଇଥିରେ ସବୁ ଜଡ଼ିତ, ଏଇସବୁ ନେଇକି ଶାହା କମିଶନ ନିଜ ରିପୋର୍ଟ ଦେଇ ଦେଇଥିଲା। କିନ୍ତୁ ତାଙ୍କ ଉପରେ କିଛି କାରବାଇ ହେବା ପୂର୍ବରୁ ଏଇ ସରକାର ଭାଙ୍ଗି ଯାଇଥିଲା। ଆଉ ସିଏ ଗୋଟେ ବଡ଼ କାମ କରିଥିଲା, 44th constitution amendment, ଯେଉଁଟା ସବୁଥିରେ ଲେଖା ହେଇଛି, ମାନେ ସବୁଥିରେ ମୁଁ କହିଲି କି ଏଇଟା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 44th ଅନୁସାରେ ସେ ସେଇ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟକୁ କରିଥିଲେ, 1978ରେ ପାସ୍ କରାଇଥିଲେ। ତେବେ ସମ୍ବିଧାନ ସଂଶୋଧନ 44th constitutional amendment ଆକ୍ଟରେ କ'ଣ ହେଇଛି? ଯେଉଁଟା ଅନ୍ତର୍ଦ୍ୱନ୍ଦ୍ୱ ଥିଲା ରିଜନ୍ କି ଆମର ଇଣ୍ଟରନାଲ୍ ଡିଷ୍ଟାନ୍ସ, ସେଟାକୁ ବର୍ତ୍ତମାନ ଅନ୍ତର୍ଦ୍ୱନ୍ଦ୍ୱ ହେଲେ କେହି କରିବେନି। ଅନ୍ତର୍ଦ୍ୱନ୍ଦ୍ୱର ଡେଫିନେସନ୍ ବହୁତ, ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ କିଏ ଯଦି ଧାରଣା ଦେଲା, ସେଟା ବି ଅନ୍ତର୍ଦ୍ୱନ୍ଦ୍ୱ, ତ ସେଟାକୁ ବନ୍ଦ କରିଦେଲା। ସେ ସଶସ୍ତ୍ର ଆନ୍ଦୋଳନ ତା ବଦଳରେ କିଏ ଯଦି ଭାରତ ସରକାରଙ୍କର ବିରୋଧରେ ସଶସ୍ତ୍ର ଶସ୍ତ୍ରଶସ୍ତ୍ର ନେଇକି ଯଦି ମୋର୍ଚ୍ଚା ଖୋଲିଲା, ତାହେଲେ ଏମର୍ଜେନ୍ସି ପାସ୍ ହେବ। କ୍ୟାବିନେଟ୍ର ଲିଖିତ ସୁପାରିଶ ଏବେ ଦରକାର। ଆଗରୁ ନଥିଲା ଲିଖିତ ସୁପାରିଶ, ଏବେ ଲିଖିତ ଆକାର ପାଇଲେ ହିଁ ରାଷ୍ଟ୍ରପତି ଘୋଷଣା କରିବେ ଏମର୍ଜେନ୍ସି। ତାପରେ ସିମ୍ପଲ୍ ମେଜରିଟି ଗୋଟା ସ୍ପେଶିଆଲ୍ ମେଜରିଟି କରିଦେଲା। ଆଉ ସିମ୍ପଲ୍ ମେଜରିଟିରେ ଆଗରୁ ହେଉଥିଲା କି 50% ପ୍ଲସ୍ 1 ସିଟ୍ ଭୋଟରେ ଏମର୍ଜେନ୍ସି ଡିକ୍ଲେୟାର ହେଉଥିଲା। ହେଟା 50, ଏଟା ତ ଏବେ ସ୍ପେଶାଲ୍ ମେଜରିଟି କରିଦେଇଥିଲା, 50% ପ୍ଲସ୍ 1, କିନ୍ତୁ provided two third of the member present and voting। ତାପରେ ଆର୍ଟିକଲ୍ 20 କେବେ ବି ସସ୍ପେଣ୍ଡ ହେବନି। ଆଉ 60 ଦିନ ଯେଉଁଟା ରହିଲା, ଏଟା 30 ଦିନ ଏମର୍ଜେନ୍ସି ଡିକ୍ଲେୟାର କରିବାର 60 ଦିନ ଭିତରେ ଆପ୍ରୁଭାଲ୍ ଦରକାର ହେଉଥିଲା, ଏଟା ଏବେ 30 ଦିନ କରିଦେଲା। ଆଉ ଏ ପୂର୍ବରୁ ଏକ ବର୍ଷ ଥିଲା ଆପ୍ରୁଭାଲ୍ ଏମର୍ଜେନ୍ସିକୁ ବଢ଼ାଇବାର, ଏବେ 6 ମାସିଆ କରିଦେଲାଣି। ତେବେ ଧନ୍ୟବାଦ। ଆମର ଆଜିର ଟପିକ୍ ଥିଲା ନ୍ୟାସନାଲ୍ ଏମର୍ଜେନ୍ସି ଉପରେ। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସେୟାର ତ ନିଶ୍ଚୟ କରନ୍ତୁ।